ଯଦି ଆମର ଉଦ୍ଦେଶ୍ୟ ଠିକ୍ ନଥାଏ, ତେବେ ବେଳେବେଳେ ଭଗବାନ ଏପରି କିଛି କରିଥାନ୍ତି ଯାହା ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥାଉ। ଏକ ମହାଜନ ଥିଲେ। ସେ ସାରା ଜୀବନ ବହୁତ କଠିନ ପରିଶ୍ରମ କରିଥିଲେ। ତେଣୁ ସେ ବହୁତ ଧନୀ ମଧ୍ୟ ଥିଲେ। ତାଙ୍କ ନାମ ଗାଁର ଧନୀ ଲୋକମାନଙ୍କ ମଧ୍ୟରେ ଆସୁଥିଲା। ତାଙ୍କର ବ୍ୟବସାୟ ବହୁତ ଭଲ ଚାଲିଥିଲା। ସେଥିରୁ ମଧ୍ୟ ସେ ଭଲ ପଇସା ପାଉଥିଲେ। ତାଙ୍କର ଚାରି ପୁତ୍ର ଥିଲେ। ଦିନେ ସେ ଅନୁଭବ କଲେ ଯେ ବର୍ତ୍ତମାନ ମୁଁ ମୋର ଚାରି ପୁଅ ମଧ୍ୟରେ ମୋର ସମ୍ପତ୍ତି ବାଣ୍ଟିବା ଉଚିତ। ସେ ତାଙ୍କର ସମସ୍ତ ସମ୍ପତ୍ତି ଗଣନା କଲେ ଏବଂ ତାଙ୍କର ଚାରି ପୁଅଙ୍କୁ କେତେ ଦେବାକୁ ପଡ଼ିବ ତାହା ମଧ୍ୟ ଗଣନା କଲେ। ତାଙ୍କର ଚାରି ପୁଅ କହିଥିଲେ ଯେ ଆମେ ପାଳି କରି ତୁମକୁ 3 ମାସ ରଖିବୁ। ସମସ୍ତ ଚାରିଜଣ ପିତାଙ୍କୁ 12 ମାସ, ଅର୍ଥାତ୍ ପ୍ରତ୍ୟେକ 3 ମାସ ପାଇଁ ଏକ ଯୋଜନା ପ୍ରସ୍ତୁତ କଲେ। ମହାଜନର ମଧ୍ୟ ତାଙ୍କର ଏହି ଉଦ୍ଦେଶ୍ୟରେ କୌଣସି ଅସୁବିଧା ନଥିଲା। ମହାଜନ ଏବଂ ତାଙ୍କର ଚାରି ପୁଅ ସମସ୍ତ ସମ୍ପତ୍ତିକୁ ଗାଁର ସରପଞ୍ଚ ସମ୍ମୁଖରେ ବଣ୍ଟନ କରିବାକୁ ନିଷ୍ପତ୍ତି ନେଲେ। ଗୋଟିଏ ସପ୍ତାହ ପରେ ଗାଁର ସରପଞ୍ଚଙ୍କ ସାମ୍ନାରେ ଏହି ନିଷ୍ପତ୍ତି ନେବାକୁ ଯାଉଥିଲେ। ଯେଉଁଦିନ ମହାଜନ ଏହି ସମ୍ପତ୍ତି ବାଣ୍ଟିବାକୁ ସ୍ଥିର କଲେ, ସେତେବେଳେ ବଡ଼ ପୁଅ ଭାବିଲା ଯେ ବଣ୍ଟା ସରିବା ପରେ ସେ ନିଜ ପିତାଙ୍କୁ 3 ମାସ ତ ଦୂରର କଥା, ମୁଁ 3 ଦିନ ପର୍ଯ୍ୟନ୍ତ ରଖିବି ନାହିଁ। ସମାନ କଥା ଅନ୍ୟ ତିନି ଜଣଙ୍କ ମନକୁ ମଧ୍ୟ ଆସିଲା। ସମସ୍ତ ଚାରିଜଣ ଭାବୁଥିଲେ ଯେ ଥରେ ସମ୍ପତ୍ତି ସେମାନଙ୍କ ନାମରେ ହେଲା ପରେ ଆମକୁ କ'ଣ କରିବା ଉଚିତ ଏବଂ ଆମକୁ ଏହା ଭାବିବାକୁ ପଡ଼ିବ। ଚାରିଜଣ ଏତେ ଲୋଭୀ ହୋଇଗଲେ ଯେ ସେମାନେ ନିଜ ପିତାଙ୍କୁ 3 ମାସ ପର୍ଯ୍ୟନ୍ତ ରଖିବାକୁ ମଧ୍ୟ ପ୍ରସ୍ତୁତ ନଥିଲେ। ଏହି ଚାରିଜଣଙ୍କର ଯତ୍ନ ନେବା ପାଇଁ ଏତେ ପରିଶ୍ରମ କରିଥିବା ପିତା ଚାରିଜଣ ଏକାଠି ହୋଇ ମଧ୍ୟ ନିଜ ପିତାଙ୍କୁ ଯତ୍ନ ନେବାକୁ ପ୍ରସ୍ତୁତ ନଥିଲେ। ଚାରିଜଣ କିଛି କହୁନଥିଲେ, ଯେପରି ଯଦି ସେମାନେ ଆଗରୁ କହିଥାନ୍ତେ, ସେମାନେ ବଣ୍ଟନରେ ସେମାନଙ୍କର ଅଂଶ ପାଇନଥାନ୍ତେ। ବର୍ତ୍ତମାନ ସପ୍ତାହ ଶେଷ ହୋଇଛି ଏବଂ ବଣ୍ଟନ ଦିନ ମଧ୍ୟ ଆସିଛି। ଏହି ନିଷ୍ପତ୍ତି ନେବାକୁ ଚାରି ପୁଅ ଏବଂ ବାପା ଗାଁର ସରପଞ୍ଚଙ୍କ ପାଖକୁ ଯାଆନ୍ତି। ଗ୍ରାମର ସରପଞ୍ଚ ମହାଜନକୁ ପଚାରନ୍ତି ଯେ ତୁମେ ତୁମର ଚାରି ପୁଅ ମଧ୍ୟରେ ତୁମର ସମସ୍ତ ସମ୍ପତ୍ତି ବାଣ୍ଟିବାକୁ ଚାହୁଁଛ ଏବଂ ଏହାର ପ୍ରତିବଦଳରେ ସେମାନେ ତୁମକୁ 3 ମାସ ପର୍ଯ୍ୟନ୍ତ ନିଜେ ଘରେ ରଖିବେ କି ଏବଂ ଏହା ତୁମର ଅନ୍ତିମ ନିଷ୍ପତ୍ତି କି? ମହାଜନ କହିଥିଲେ, ନା, ମୋର ଅନ୍ତିମ ନିଷ୍ପତ୍ତି ହେଉଛି ଯେ ମୁଁ ମୋର ଚାରି ପୁଅଙ୍କୁ ପ୍ରତ୍ୟେକ 3 ମାସ ମୋ ପାଖରେ ରଖିବି ଏବଂ ଅବଶିଷ୍ଟ 9 ମାସ ପାଇଁ ସେମାନେ ନିଜ ଇଚ୍ଛାରେ ବଞ୍ଚିବେ। ବାପାଙ୍କ ଅନ୍ତିମ ନିଷ୍ପତ୍ତି ଶୁଣିବା ପରେ ଚାରି ପୁଅଙ୍କ ପାଦ ତଳୁ ମାଟି ଖସିଗଲା ଏବଂ ଚାରିଜଣ ମୂକ ହୋଇଗଲେ। ସେମାନେ କ'ଣ ଭାବୁଥିଲେ ଏବଂ କ'ଣ ହେଲା? ଏହି କାହାଣୀରେ ଯେମିତି ଘଟିଲା, ବେଳେବେଳେ ଆମ ସହିତ ମଧ୍ୟ ଏମିତି କିଛି ଘଟିଥାଏ। ଯଦି ଆମର ଉଦ୍ଦେଶ୍ୟ ଠିକ୍ ନୁହେଁ, ତେବେ ଭଗବାନ ଏପରି କିଛି କରନ୍ତି ଯାହା ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତେଣୁ ସବୁବେଳେ ଭଲ ଉଦ୍ଦେଶ୍ୟ ରଖିବା ଉଚିତ, କାରଣ ଭଗବାନ ସବୁ ଦେଖୁଛନ୍ତି। ଆମେ ସମସ୍ତଙ୍କୁ ବୋକା ବନାଇ ପାରିବା, କିନ୍ତୁ ଭଗବାନଙ୍କୁ ନୁହେଁ। ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।